ଓହୋରେ ଭାଇ, ପୁରା ଲାଜବାବ ଦେଖୁଛନ୍ତି ତ। ବୋଉ, ଯାଉନୁ ଗାଧେଇବୁ। କୋଉଠି ତତେ ମୁଁ କହୁ ସକାଳୁ ଯା ଗାଧେଇବୁ, ତୁ କହୁଛୁ କାମ ସରିନି, କାମ ସରିନି ହଉଛୁ। ଖଟିବାକୁ ତତେ କୋଉଠୁ କହିଲି? ଲାଲ କରି ବଢ଼ିଆ ସେ ଭଜା ହେଉଛି ମାଛଟା ନା। ବହୁତ ସମୟ ଯେଉଁ ରହିଗଲା, ଆମେ ଯେଉଁ ଗୋଳେଇ କରିଦେଲେ ଲୁଣ ହଳଦୀ, ତା ଫ୍ଲେଭରଟା ବଢ଼ିଆ ବାସ୍ନା ହେଉଛି ପୁରା। ସରିଲାଣି ରୋଷେଇ, ଆଉ କ'ଣ, ତମେ ଯା ଗାଧେଇ ପଡ଼। ପକେଇଦେବା ବଢ଼ିଆ। ପତଳା କରିଦେବୁ ଗୁଣ୍ଡ କରିକି, ପୁରା ପତଳା ଗୁଣ୍ଡ କରିକି ହେଲା। ଭଲ ହେଇଛି ତରକାରୀ? ରାଗ ଲୁଣ ହେଇଛି ତ ଠିକ୍? ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ଦର୍ଶକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ଚ୍ୟାନେଲ୍ ଲାଇକ୍ କରିଦିଅନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ପ୍ଲିଜ୍। ଆପଣଙ୍କୁ ବହୁତ ସାରା ରିକ୍ୱେଷ୍ଟ, ବହୁତ କଷ୍ଟ କରି ଭିଡ଼ିଓଟି ବନାଉଛି, ତ ଭିଡ଼ିଓଟି ନିହାତି ସପୋର୍ଟ କରନ୍ତୁ ପ୍ଲିଜ୍। ଆପଣଙ୍କ ବହୁତ ସାରା ରିକ୍ୱେଷ୍ଟ, ତ ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ମନ ଭରା କମେଣ୍ଟ ଗୋଟେ କରିଦିଅନ୍ତୁ। ତା ପୂର୍ବରୁ ସୂର୍ଯ୍ୟବାବୁଙ୍କର ଦର୍ଶନ କରିନିଅନ୍ତୁ। ନା, ଆମର ସକାଳୁ ସକାଳୁ ଗଲେଣି ଦୋକାନକୁ ସଉଦା ଆଣିବା ପାଇଁକି। କ'ଣ ଆସିବ ସଉଦାପତ୍ର, ନନା ଗଲେ ତାଙ୍କର ଆଣିବା ପାଇଁ। ଦେଖନ୍ତୁ, ସିଆଡ଼େ ଆମ ବଜାର। ତେଣୁ ନନା ଏଇନା ସିଆଡ଼େ ଯିଏ ଚାଲିଛନ୍ତି, ଅଳ୍ପ ବାଟ ମାତ୍ର 100 ମିଟର ଖଣ୍ଡେ ହେବ ବଜାର ଆମର ଘର ପାଖରୁ। ତ ନନା ଗଲେଣି ଦୋକାନ, ଚାଲନ୍ତୁ ଯିବା ଘର ଆଡ଼େ। ବୋଉ କ'ଣ କରୁଛି କ'ଣ ନାହିଁ ଦେଖିବା। ଆଜି ଗୋଟେ କିଛି ୟୁନିକ୍ ଗୋଟେ କରିବା, ଯେହେତୁ ସଣ୍ଡେରେ କିଛି ହେଇନି, ଦେଖିବା ଆଜି ଗୋଟେ କିଛି କ'ଣ। ଚାଲନ୍ତୁ ଯିବା। ସାଡ଼ୁ ତ ଆସିଲି, ବୋଉ ଏଠି କହିଲା କି ଗୋଟେ ବେଲ ଯେଉଁ ପାଚିଛି ଆମର, ସେ ବେଲଟାକୁ ଟିକେ କେମିତି କ'ଣ କରି ତୋଳା ତୋଳି କରିବା। ଦେଖନ୍ତୁ, ଏଠି ଗୋଟେ ବେଲ ପାଚିଛି ଆଉ ଏଠି ଗୋଟେ ବେଲ ପାଚିଛି। ଏଇଟାକୁ କେମିତି କ'ଣ ତୋଳିବା, ବାଡ଼ି ଗୋଟେ ଆଣିଛି। କୁଆଡ଼େ ଗଲା ବୋଉ କେଜାଣି? ଏଇଟା ତୋଳିବା ତ, ଏଇ ଯେଉଁ ବଡ଼ଟା ନା ଏଇଟା? ଏଇଟାକୁ ହେଲାନି, କ'ଣ ଝଡ଼ିଲା? ଆସିଗଲା ବେଲ। ଏଇଟା ବଢ଼ିଆ ପାଚି ଯାଇଛି ପୁରା, ଏଇଟା ବଢ଼ିଆ ପାଚିଛି ପୁରା, ନଙ୍ଘା ବେଲ ଗୁଡ଼ା ହେଇଛି। ନେଇଯା। ପ୍ରଥମ ଥର ଆମ ବଇନି ହବ ଆଜି। ଏତିକି ତ ପାଚିଲା ଦୁଇଟା, ଆଉ କ'ଣ ଅଛି? ମନ ପୁରା ପ୍ରଫୁଲ୍ଲିତ। ଆଉ ଏଠି କ'ଣ ସବୁ କଟାକଟି କରି ଥୁଆ ଥୁଇ କଲାଣି। ଭେଣ୍ଡି ଫେଣ୍ଡି କ'ଣ କାଟିଛି, ବେଲ ପୁଣି ବେଲ ପକେଇ ଦଉନି ଭେଣ୍ଡି ଭଜାରେ, ଖାଇଦେବା।
ବେଲ।
ଗୋଟେ ନୂଆ ଖାଇବା ହେଇଯିବ। ଭେଣ୍ଡି ଭାଜିବ। ମୁଁ ଯାଇ ବଜାରରୁ ଆସିଲିଣି, ତସଲା ଜିନିଷ ଗୁଡ଼ାଇ ଥୁଆ ହେଇଛି। ତ ଡବଲ ହରିଣ ସୋରିଷ ତେଲ ତ ଭାଜେ, ମୁଁ ତାକୁ ଯାଇ ଧୋଇ ଦେଇ କରିଦେଉଛି ନା କ'ଣ କହୁଛୁ? ସେଥିରେ ସେଇ ତସଲାରେ ଧୋଇ ଦେଉଛି। ହଁ, ଏଇଥିରେ ତ ଅଛି। ଆଉ ଦୁଇଟା ଜାଗା ନହେଲେ ହେବନି, ଆଉ ଦୁଇଟା ଜାଗା ନିହାତି ଦରକାର। ତ ଏଇଠି ବସିକି ଆମର ମୁଁ ମୋର ଧୋଇଦେବି ବସିକିନା ଏଇଠି ଘର ସାମ୍ନାରେ। ଇଏ ପୁରା ଦେଶୀ ଜିନିଷ ଅଛି, ମାନେ କ'ଣ କହିଲ, ପୁରା ଦେଶୀ, ମାନେ ପୋଖରୀ ମାଛ ପୁରା ଫ୍ରେଶ୍ ଧରା ହେଇକି ଆଇଛି। ପୁଳାଏ ଖଣ୍ଡେ ମାଛ ଆସିଛି, ପ୍ରାୟତଃ ବୋଧେ 500 ଖଣ୍ଡେ ମାଛ ହେବ। ଦିଆହେଉଛି ସବୁ, କାହାର ସବୁ ଯେଉଁମାନେ ଅର୍ଡ଼ର ଅଛି ନେଉଛନ୍ତି। ପୁରା ଦେଶୀ ମାଛ ପୁରା ଆଣିଛି ମୁଁ ଆଜି। ଏଇ ଦେଖନ୍ତୁ, ଦେଶୀ ରୋହି ଦେଖୁଛନ୍ତି ତ କେମିତି ପୁରା ଦେଖନ୍ତୁ ଲାଲ ଲାଲ ଦେଖାଯାଉଛି। ଦେଖିକି ଜାଣିପାରୁଥିବେ ଗୋଟେ ଲୁକିଂ ଏଇଠୁ ଦେଖି ଆପଣ ଜାଣିପାରୁଥିବେ ଦେଶୀ ମାଛ କି ନାହିଁ। ଦେଖୁଛନ୍ତି ତ, ପୁରା ରେଡ଼୍ ରେଡ଼୍ ହେଇଯାଉଛି, ପୁରା ନଗଦ ମାଛ, ଫ୍ରେଶ୍ ମାଛ ପୁରା, କେଉଁଠି ଆପଣ ଟିକେ ଇଏ ପାଇବେନି। ଦେଖନ୍ତୁ, ଫାଇନାଲି ଅତି ଚମତ୍କାର ଭାବେ ଆଉ ଭୟଙ୍କର ଭାବେ ମାଛକୁ ସବୁ ମୁଁ ପରିଷ୍କାର କରି ଧୋଇ ଦେଇଛି। ହେଲା ରେଡ଼ି, ପୁରା ଦେଶୀ ରୋହି ମାଛ ହୋଇଲି। ବୋଉକୁ ନେଇକି ଦେବି। ନିଅ ନିଅ ମାତାଶ୍ରୀ। ତା ଦେହରେ ତୁ ଆଇଁଷ ହାତ କାହିଁ ହେଲୁ? ଏଇନା ବର୍ତ୍ତମାନ ବୋଉ ହାତକୁ ଦେବ ହଳଦୀ, ହଳଦୀ, ଲୁଣ, ସ୍ୱାଦ के अनुसार ନମକ। ପ୍ରଥମେ ଆ ଦେହରେ ପକାଇଦେବା ହଳଦୀ ଲୁଣକୁ ପୁରା ବଢ଼ିଆ ସେ ମିକ୍ସ କରି। ବର୍ତ୍ତମାନ ପଡ଼ିଯିବ ଟିକେ କଚ୍ଚି ଘନି ଡବଲ ହରିଣ ସୋରିଷ ତେଲ। ମୁଣ୍ଡ ସାଇଜ୍ ଦେଖିଲେ ତ? ଧୋଇଦେଲି, ପରିଷ୍କାର କିନ୍ତୁ ଧୋଇ ଦେଇଦେଲି, ରେଡ଼ି କରିଦେଲି। ଦେଖିପାରୁଥିବେ, looking like a wow wow wow.
A few moments later.
ଭାତ ଆମର ହେଇଗଲାଣି। ବର୍ତ୍ତମାନ ଭାତ ବୋଉ ଗାଳିବ। ଭାତ ଆମର ରେଡ଼ି। ଆଉ ତା ପାଇଁ ସବୁ ମସଲା ପ୍ରିପେୟାର ହେବା ସବୁ ଦେଖନ୍ତୁ, ଏଠି ପ୍ରିପାରେସନ୍ ହେଇଯାଇଛି। ଆଳୁ କଟା ହେଇଯାଇଛି, ପିଆଜ କଟା ହେଇଯାଇଛି, ତା ସହିତ ଟମାଟୋ କଟା ହେଇଯାଇଛି। ଆଉ ଏଠି ମସଲା ସବୁ ସ୍ପେଶାଲ୍ ବନା ହେଇଛି। ଦେଖନ୍ତୁ, ଇଏ ବଟା ହେବ ରସୁଣ, ଅଦା, ଲଙ୍କା, ଜିରା, ପାନମଧୁରୀ, ଧନିଆ ଆଉ ମାତ୍ର ଅଳ୍ପ ଟିକେ ଖାଲି ସୋରିଷ, ଖାଲି ଫ୍ଲେଭର୍ ପାଇଁକି ପଡ଼ିଛି। ଇଏ ବଟା ହେବ କେଉଁଥିରେ? ତା ପୁଣି ଆସିଗଲା ମାଛ। ଫାଇନାଲି ତେଲ ବସିଯାଇଛି, ସୋରିଷ ତେଲ। ଦେଶୀ ମାଛ ମୁଣ୍ଡ, ଲାଞ୍ଜ ଏକାଥରେ ଭାଜିବା। ଆଉ ଭାତ ହେଇଗଲା ଆମର, ମାଛ ବସିଲା, ବର୍ତ୍ତମାନ ଭଜା ଭଜି ହେବ। ତୁ ଚୁଲିଟା ଭଲ କି ଜାଳେ ହେଲା।
ମାଛ ବସେଇଛି ପୁରା ଭୟଙ୍କର ଭାବରେ ଭଜା ଏକାଥରେ। ଫାଇନାଲି ମାଛ ବୋଉ ଭାଜିଲା ବସି, ମୁଁ ପକେଇଲି, ସିଏ ଭାଜୁଛି, ବୋଉ ମୋର ଭାଜିଲା। ହେଇଗଲାଣି ମାଛ ପୁରା ନାଲ ନାଲ କରି ବଢ଼ିଆ ସେ ଭଜା ହେଉଛି ମାଛଟା ନା। ବହୁତ ସମୟ ଯେଉଁ ରହିଗଲା, ଆମେ ଯେଉଁ ଗୋଳେଇ କରି ଲୁଣ ହଳଦୀ, ତା ଫ୍ଲେଭରଟା ବଢ଼ିଆ ବାସ୍ନା ହେଉଛି ପୁରା ଦେଶୀ ମାଛଟା। କାଢ଼ିଦେ।
କଣ ମାନିବି?
କାଢ଼ିଦେ ବଢ଼ିଆ ସେ। ହେଇଗଲା ମାଛ ଭଜା ରେଡ଼ି। ମୁଣ୍ଡ ଭଜାଟା ଟିକେ ସମୟ ଲାଗେ, କାହିଁକିନା ମୁଣ୍ଡଟା ନା ବଡ଼ ଜିନିଷଟା, ଟିକେ ସମୟ ଲାଗେ ଭାଜିବା ପାଇଁ। ସେଥିରେ ମସଲା ବାଟିକି ପଳେଇଲା ବୋଉ ବାଟି ବୁଟିକି ଆଣିବ, ଆଉ ମୁଁ ଟିକେ ଭାଜିବି। ଆଉ ଭାଜିଲା ପରେ ଯାଇକି ରୋଷେଇ ହେବ। ଆଉ ଆଜି ପୁରା ଦେଶୀ ଜିନିଷ ବନା ହେଉଛି। ବାଟ ବାଟ ବାଟ, ବଢ଼ିଆ ସେ ମସଲା ବାଟ, ପୁରା ଭୟଙ୍କର ଭାବେ ପୁରା ପତଳା ପତଳା କରିଦେବୁ ବାଟିକି, ବୁଝିଲୁ? ମୁଁ କାଢ଼ିଲି, ହେଇଗଲାଣି। ବର୍ତ୍ତମାନ ମାଛ ମୁଣ୍ଡ ବନେଇକିନା ରେଡ଼ି। ଏବେ ଆମର କାଢ଼ିଦେବା ଏଥିରେ। ଓକେ, ତ ଫାଇନାଲି ଏବେ ଆମର ପକେଇବା। ଆଉ ମୁଁ ଆକୁ ନେଉଟେଇଲି, ତୁ ବାଟେ, ଆକୁ ନେଉଟେଇକି ମୁଁ ଭାଜି ଆଗ। ଓକେ, ଫାଇନାଲି ଦେଖନ୍ତୁ ଆମର ହେଇଗଲାଣି, ହେଲା ମାଛ। ତାକୁ ଆମେ ଆକୁ ନା କାଢ଼ିଦେବା ସବୁ ସୁନ୍ଦର ଭାବେ। ଠିକ୍ ଅଛି, କାଢ଼ିଦେବା ବଢ଼ିଆ ସେ, ନିଗିଡ଼େଇ ଦେଇକି ରଖିବା, କାଢ଼ିଦେବା। ଫାଇନାଲି ଶେଷରେ ଏତିକି ଆମେ ପକେଇକି ଭାଜିଦେବା। ଆଉ ବାଟିକି ନେଇଗଲି ମସଲା ତ ଦେଖନ୍ତୁ, ପୁରା ଦେଶୀ ମସଲା ଆସିଲା ବଟା ହେଇକି।
ଆଉ ଛେଚା ହେଇନି।
ସବୁ ଦେଶୀ। ଇଏ ହେଉଛି ଆମର ସବୁ ସ୍ପେଶାଲ ମସଲା ସବୁଠାରୁ ଏଇଟା। ଏଇଟା ଟିକେ ଛେଚା ହେବ, ସବୁ ପ୍ରକାର ଜିନିଷ ଅଛି ହେଲା। ଦେଖିକି ଖାଲି କହିଦିଅନ୍ତୁ, ଆପଣଙ୍କୁ କ'ଣ କହିବି ଆଉ। ଦେଖନ୍ତୁ, ସବୁ ପ୍ରକାର ମସଲା, ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ, ଜାଇଫଳ, ଲବଙ୍ଗ ସବୁ ଅଛି। ଇଏ ଗୁଣ୍ଡ ହେବ ହେମଦସ୍ତାରେ ନେ। ଇଏ ହେଇଗଲାଣି, ନେଉଟେଇବା। ଖୁବ୍ କମ୍ ସମୟ ଭିତରେ କଚି ଘନି ସୋରିଷ ତେଲ ଡବଲ ହରିଣରେ ଭଜା ହେଲା। ପୁରା ପତଳା କରିଦେବୁ ଗୁଣ୍ଡ କରିକି, ପୁରା ପତଳା ଗୁଣ୍ଡ କରିକି ହେଲା।
ଲାଗୁନି ଗୁଣ୍ଡ।
କାଠ ନେଇକି ନଗଲେ ହେବନି, କାଠ ପୁରିବାକୁ ପଡ଼ିବ ଚୁଲିରେ। କାଠ ଫାଠ ପକେଇଦେଲି, ସେ ଜଳୁ, ମାଛ ଭାଜି ହେବ ଜଳି ଜଳିକି। ଖରାଟା ଆଜି ଜୋରରେ ପୁରା ହେଉଛି। କାଳ ବୈଶାଖୀ ଉଠେଇଥିଲା ଆଜି, କିନ୍ତୁ ଖରାଟା ଜୋର ହେଉଛି। ଖରାରେ ବସିକି ଭାଜୁଛି ଆଉ, ମାନେ ଛାଇରେ ଛାମୁଡ଼ିଆ ପାଖରେ। ଆଉ ମାଛ ଭଜା ଶେଷ। ବର୍ତ୍ତମାନ ଆଳୁ ଧୁଆ ହେଇଯାଇଛି, ବଢ଼ିଆ ସେ ଭାଜିଦେବା। ବଢ଼ିଆ ସେ ଆଳୁକୁ ଭାଜିଦେବା ସୋରିଷ ତେଲରେ। କଣ କୁଟା କୁଟି ସରିନି? ମାଛ ଭଜା ସରି ଆଳୁ ଭଜା ହେଲାଣି ମୋର। କି କୁଟା କୁଟୁଛୁ?
ଅଳ୍ପ ଜିନିଷଟା ଗୁଣ୍ଡ କରିନି ନା।
ଅଧଘଣ୍ଟା ହେଲାଣି ଛେଚୁଛୁ। ବର୍ତ୍ତମାନ ଆଳୁ ଆମର ହେଇଗଲାଣି, କାଢ଼ିଦେବା ହେଲା। ଦେଖନ୍ତୁ ଆଳୁ ବଢ଼ିଆ ସେ ଆଳୁ ସିଝିଗଲାଣି ଆମର। ହେଇଗଲା ଆମର ଆଳୁ ଭଜା, ମାଛ ଭଜା। ଏବେ ପକେଇଦେବା ମରିଚ, ଡାଲଚିନି, ପିଆଜ। ଏଇ ମୋତେ ପିଠା କରିବା ଦେହରେ ହଳଦୀ ଗୁଣ୍ଡ ଟିକେ ଦିଅ ବାସ୍। ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ। ବାସ୍, ହଳଦୀ ଲୁଣ ପଡ଼ିଗଲା। ଏକାଥରେ ପିଆଜ ଜରା। ପିଆଜ ଦେହରେ ପକାଇବା କାଶ୍ମୀର ଚିଲି ପାଉଡ଼ର, କଲରଫୁଲ୍ ହେବା ପାଇଁ ଟିକେ। ଆଉ ପିଆଜ ହେଇଗଲାଣି ଆମର, ଏଇନା ପକେଇବା। ଦେଖନ୍ତୁ ମସଲା, ମସଲା ପଡ଼ିଗଲା। ବଢ଼ିଆ ସେ ମସଲାକୁ କଷିଦେବା ଏଇନା ପୁରା କଲରଫୁଲ୍ କରି ବଢ଼ିଆ କଷିବା ସବୁ। ମସଲାକୁ ପୁରା ଭୟଙ୍କର ଭାବରେ କଷା ହେଲା। ସବୁ ମସଲା ପଡ଼ି ବଟା ହେଇଛି। ପିଆଜ ତ ପଇଲା, ତାର ଅଦା, ରସୁଣ, ଲଙ୍କା, ଜିରା, ଧନିଆ, ପାନମଧୁରୀ, ତାପରକୁ ଆମର ଡାଲଚିନି ଆଉ ଗୋଲମରିଚ ସବୁ ପଡ଼ିଛି। ସୋରିଷ ବଟା ଟିକେ ହାଲକା ଦିଆହେଇଛି। ଏଇ ମସଲା ଦେହରେ ସବୁ କିଛି ବଟା ହେଇଛି। ହାଲକା ପାଣି ଦେଇ ପୁଣି ଟିକେ କଷିବା। ଏଥିରେ ପକାଇଦେବା ଟମାଟର, କଷିଦେବା ପୁରା। ବିଲାତି ବାଇଗଣ ଗଛ ମଲାଣି ବା, ଆଉ ଗଛ ବା ମଲାଣି ବିଲାତି ବାଇଗଣ ଗଛ, ଆଉ କ'ଣ ଅଛି?
ହାତ ଫାତ ହେଲେ
ଆସିବ ଯାଇକି। ଆଉ ମୁଁ କଷିବାରେ ବ୍ୟସ୍ତ, ମସଲା ହେଇ ଆସିଲାଣି। ମସଲା ପୁରା କଷିଗଲାଣି ନା, 10ରୁ 15 ମିନିଟ୍। ପକେଇଦେବା ଆଳୁ, କଷିଦେବା ବଢ଼ିଆ ସେ। ଆଳୁ ପକେଇଦେଲି, ଆଳୁ ପୁରା ମଖନ ଭାବେ କଷିଦେବା, ସେଥିରେ ମିଶେଇଦେବା ପୁରା ଆଳୁ। ଦେଖନ୍ତୁ, ଗ୍ରେଭିଟା କିନ୍ତୁ ଭଲ ହେଇଛି ମସଲାଟା। ମସଲା ହେଇଗଲାଣି ଆମର, କଷା ହେଇଗଲାଣି, ଆଳୁ ମସଲା ପୁରା ରେଡ଼ି।
ଚାରିପଟ ଯାକ ଦେଖନ୍ତୁ, ପୁରା ଭିରି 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 ସବୁ ଜାଲ ଭଳିଆ ଆସିଲାଣି। ତ ଡେରି ନକରି ଆମେ ଏଥିରେ ଗ୍ରେଭି କରିବା ପାଇଁ ୱାଟର ଦେଇକି ଛାଡ଼ିବା। ଟିକେ ଫୁଟିକି ସିଝିକି, ଆଳୁ ତ ସିଝି ଯାଇଛି ତେଲରେ, ଖାଲି ଟିକେ ଫୁଟିବ। ଆଉ ଯା, ତମେ ଗାଧେଇ ପଡ଼ିବ, ଯାଅ ନା। ସରିଲାଣି ରୋଷେଇ, ଆଉ କ'ଣ, ତମେ ଗାଧେଇ ପଡ଼, ସାଙ୍ଗେ ସାଙ୍ଗେ ସରିଯିବ ରୋଷେଇ। ଆଉ ଗଲେ ଗାଧେଇ, ତୁ ଜଣ ଗାଧେଇ ପଡ଼ିବୁ, ତୁ ଯା ଗାଧେଇ ପଡ଼ିବୁ, ଯା, ସରିଲାଣି ରୋଷେଇ, ଯା। ବୋଉ ଜଣ ଗାଧେଇବୁ କୋଉଠି? ତତେ ମୁଁ କହୁ ସକାଳୁ ଯା ଗାଧେଇବୁ, ତୁ କହୁଛୁ କାମ ସରିନି, କାମ ସରିନି ହଉଛୁ। ଖଟିବାକୁ ତତେ କୋଉଠୁ କହିଲି? ତୁ କହୁଛୁ ମୁଁ ଲୁଗାପଟା ସଫା କରିବି, ଗାଧେଇବି, ତୁ ତୋର କାମ କଥା କହୁଛୁ। ଆଉ ଯା ଗାଧେଇ ପଡ଼, ଖାଇଦେବୁ। ଖରାବେଳେ ପାଣି ଆସୁ, ଦେଖିବା ତାକୁ ଇଏ କରିବା ଆଉ ସଫା କରିଦେବା। ଆଉ ଗ୍ରେଭି ବୋଲୋ ପଡ଼ିଗଲା। ଏଇନା ଫୁଟିବା ପାଇଁ ଛାଡ଼ିବା ଦେହରେ, ଇଏ ସିଝିକି ରେଡ଼ି ହଉ। କାଲକା ଫୁଟି ଫୁଟି ଆସି ଗରମ ହେଇଗଲାଣି ପାଣି। ଆମ ଯେଉଁ କୁଟିକି ରଖିଲେ ଯେଉଁ ମସଲାଟା, ଯାହା ସବୁ ମସଲା, ଜାଇଫଳ, ଡାଲଚିନି, ଗୁଜୁରାତି, ଅଳେଇଚ, ଜାବିତ୍ରୀ, ସାବିତ୍ରୀ ଆଉ ମରିଚ ସବୁ, ଲବଙ୍ଗ ଏଥିରେ ପଡ଼ିବ। ଓକେ, ଫୁଟେଇ ଏଇନା ବର୍ତ୍ତମାନ ଛାଡ଼ିଦେବା, ସେ ଫୁଟିବ, ଆ ଦେହରେ ଫ୍ଲେଭରଟା ଟିକେ ଭଲ ଆସିବ। ଏଇଟାରେ ଫୁଟିବ, ବାସ୍ନାଟା ଭଲ ଆସିବ। ଦିଅ, ଘୋଡ଼େଇ ଦିଅ।
Few moments later.
ତ ବହୁତ ସମୟ ଅପେକ୍ଷା ହେଇଗଲା, ତରକାରୀଟି ବସୁଛି ଆମର, ମାଛ ତରକାରୀ ବସି ସିଝୁଛି। କେତେ ବଡ଼ ଜୋର ଗଲାଣି ଆମେ ଦେଖିବା। ତା ଢକ୍କନଟାକୁ ଖୋଲିକି, ମାନେ ଖୋଲିଯା ସିମ୍ ସିମ୍, ଖୋଲିଯା ସିମ୍ ସିମ୍। ଓହୋ ହୋ ହୋ ହୋ, ପୁରା ଭୟଙ୍କର ୟାର, ମଖନ ପୁରା। ଦେଖୁଛନ୍ତି ତା ଷ୍ଟ୍ରକ୍ଚର, ଗ୍ରେଭି କେମିତି ଦେଖାଯାଉଛି, ପୁରା ଫୁଟୁଛି। ତା ସାଉଣ୍ଡ ଦେଖନ୍ତୁ ଖାଲି। ଆଳୁ ସିଝିଲା ନା ନାହିଁ ଦେଖନ୍ତୁ, ଆଳୁ ପୁରା ସିଝିକି ମାଖନ ହେଇଯାଇଛି। ହେଲା, ଆଉ କ'ଣ କରିବା? ତ ଡେରି ନକରି ଆ ଦେହରେ ଆମେ ସବୁ ପକାଇଦେବା ଜଳପରିମାନଙ୍କୁ। ଜଳପରି ଏଇଠି ଥୁଆ ହେଇଛନ୍ତି ସବୁ ଯାକ ଜଳପରି। ତ ଡେରି ନକରି ସବୁ ଯାକ ଜଳପରିକୁ ଆମେ ଏ ମଧ୍ୟରେ ପକାଇଦେବା, ବଢ଼ିଆ ସେ ଗୋଳେଇ ଦେବା। ଓକେ, ହେଇଗଲା ଆମର ବନିକିନା ରେଡ଼ି। ଆଉ କ'ଣ, ଦେଶୀ ଗଡ଼ିଆ ରୋହି ମାଛ ଝୋଳ ହେଲା। ଦେଖନ୍ତୁ, ବନିକିନା ପୁରା ମାଲ ମଖନ। ଫାଇନାଲି ଯାଇକି ଧୋଇ ଦେଇକିନା ଆସିଲି, ଟିକେ ଦେହ ହାତ କ'ଣ ହେଲାଣି, ବସିକି ଚୁଲି ମୁଣ୍ଡରେ ଖରାରେ। ଆଉ ଏଠି କାମ ସାରିକି ଗଲି, ପାଣି ଫାଣି ପକେଇଦେଲି, ପହଁରାପହଁରି କରିଦେଲି। ବହୁତ ଥର ଗାଧଉଛି, ନନା ଗାଧୋଇ ସାରିଲେଣି। ତ ଫାଇନାଲି ଖିଆ ପିଆ ମୁଁ ଦେଖେ, ଘୋଡ଼େଇ ଯାଇଥିଲି, କ'ଣ ପରିସ୍ଥିତି ହେଲାଣି ଆମର ଗଡ଼ିଆ ମାଛର। ଓହୋ ରେ ଭାଇ, ପୁରା ଲାଜବାବ, ଦେଖୁଛନ୍ତି ତ। ଫାଇନାଲି ଆମର ହେଇଗଲାଣି, ରୋଗନ ସବୁ ଭାସୁଛି, ଦେଖୁଛନ୍ତି କେମିତି ମାଛ ଦିହରେ ହେଲା। ଗଡ଼ିଆ ମାଛ ଦେଖନ୍ତୁ, ପୁରା ଭୟଙ୍କର ହେଇଛି, ଭୟଙ୍କର।
A few moments later.
ଆଜି ବୋଉ ମୋର ସମସ୍ତଙ୍କ ପାଇଁ ବାଢ଼ି ବୁଢ଼ି ସାରିଲାଣି, ତ ମୋ ପାଇଁ ବଢ଼ା ହେଇଛି। ନନା ଚୁଙ୍ଗୁଡ଼ୁ ତାଙ୍କୁ ଖାଇଲିଣି। ଭଲ ହେଇଛି ତରକାରୀ? ରାଗ ଲୁଣ ହେଇଛି ତ ଠିକ୍? ନନା ଚୁଙ୍ଗୁଡ଼ୁ ତାଙ୍କୁ ଖାଇଲେଣି, ମୋର ବଢ଼ା ହେଇଯାଇଛି। ତ ଫାଇନାଲ୍ ଚାଲନ୍ତୁ ଖାଇବା, ସମସ୍ତେ ଖାଇବା ପିଇବା କଲେଣି। ତ ମୁଁ ପ୍ରଥମେ ଗୋଟେ ଗ୍ରେଭି ପକାଇଦେବା। ଦେଖନ୍ତୁ ଗ୍ରେଭି କେମିତି ହେଇଛି, ପୁରା ମସ୍ତ। ଖଣ୍ଡେ ଆଳୁ ପକେଇକି ଚକଟି ଦେବା। ଆଉ ଗରମ ଗରମ ତଟକା ତଟକା ପୁରା ଅଛି, ପୁରା ନିଆଁ ଭଳିଆ ଗରମ ଅଛି। ଗ୍ରେଭି ଦେଖନ୍ତୁ କେମିତି ହେଇଛି, ଦେଖନ୍ତୁ ପୁରା ଗ୍ରେଭିର ଷ୍ଟ୍ରକ୍ଚର। ଗୋଟେ ନେଇକି ଗୋଟେ ସୁନ୍ଦର ବାଇଟ୍ ଗୋଟେ ନେବା। ବଢ଼ିଆ ହେଇଛି। ପୁରା ଭୟଙ୍କର ଟେଷ୍ଟ। କାକୁଡ଼ି ଦେଉଛି ବୋଉ କାଟିକି ଏଇଟା ଖଣ୍ଡେ ନା ଆମ୍ବ କାଟିକି, କାକୁଡ଼ି ମୋତେ କାକୁଡ଼ି ଦେ। ବଢ଼ିଆ ହେଇଛି ମାଛ ତରକାରୀ, ମସ୍ତ ଲାଗୁଛି ବା। ଦେଶୀ ମାଛ, ମାଛର ସ୍ୱାଦ କିନ୍ତୁ ବଢ଼ିଆ, ମାଛର କିନ୍ତୁ ସ୍ୱାଦ ବଢ଼ିଆ ଅଛି।
ଗୋଟେ ଆମ୍ବ।
ଆମ୍ବ ଆସିଗଲା, ପାଚିଲା ଆମ୍ବ, ମାଛ, ପିଆଜ, କାକୁଡ଼ି, କଞ୍ଚା ଲଙ୍କା ଗୁଡ଼ା ଆସିନି, ପନିର ତୋରି ଗଲାଣି। ମାଛଟା ଖାଏ, ମାଛ ପୁରା ଭୟଙ୍କର ଟେଷ୍ଟ ହେଇଛି, ପୁରା ମଖନ। ଓଃ, କି ବାସ୍ନା ମାଛ, ସାଂଘାତିକ ବାସ୍ନା ହେଉଛି। ମାଛ ଗ୍ରେଭି ଆଉ ଟିକେ ପକେଇବା। ମାଛ ତରକାରୀଟା ପୁରା ଭୟଙ୍କର ଟେଷ୍ଟ ହେଇଛି, ପୁରା।
ମଖନ, କାକୁଡ଼ି, ଆମ୍ବ, ପିଆଜ।
ମାଛ ଗୁଡ଼ା ଥୋଇଲା ଖାଇନି।
ଗ୍ରେଭିରେ ବୁଡ଼େଇକି ସବୁ ଖାଇବୁ। ପିଆଜ। ଆମ୍ବ।
ମଝିରେ ଭାତ ରଖିକି ଖା।
ବଢ଼ିଆ ମିଠା ଲାଗୁଛି।
ମାଛ।
ମାଛ।
ଆମ୍ବଟା ଭଲ ମିଠା ଅଛି। କଞ୍ଚା ଲଙ୍କା, ଚୁଙ୍ଗୁଡ଼ୁ ଖାଇଦେ, ଖାଇଦେ ସବୁ।
ଆଉ କଣ ଦବ?
କାଲି ପୋଟଳ ଭଜି ଖାଉଥିଲା, ଆଜି ଚୁଙ୍ଗୁଡ଼ି ଭଜି ଖାଉଛି। ମାଛ।
ଭାତ ଖା, ସବୁ ଖାଇସାର, ତାପରେ ଖାଇବ। ବଡ଼ ବଡ଼ ଗୁଳା କରିକି ଖା।